ଏବର୍ଷ ହେବନି ପୁରୀ ରଥଯାତ୍ରା। ମହାମାରୀ କରୋନାକୁ ଦେଖି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କହିଲେ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରଥଯାତ୍ରାକୁ ଅନୁମତି ଦିଆଯାଇପାରିବନି। ରଥଯାତ୍ରା ନେଇ ହାତ ଟେକିଦେଲେ କି ସରକାର? ଆବେଦନକାରୀ ଓକିଲଙ୍କ ଅଭିଯୋଗ। ଶୁଣାଣିରେ କୌଣସି ବିକଳ୍ପ ପ୍ରସ୍ତାବ ରଖିନଥିଲେ ରାଜ୍ୟ ସରକାରଙ୍କ ଓକିଲ। କହିଥିଲେ, ଗହଳି ହେଲେ କରୋନା ବ୍ୟାପିବା ସମ୍ଭାବନା। ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ବଡ଼ଦାଣ୍ଡରେ କାନ୍ଦି ପକାଇଲେ ଭାବବିହ୍ୱଳ ଭକ୍ତ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିବାକୁ ଦାବି। ଗଲୱାନ ସଂଘର୍ଷ ପରେ ଆଲର୍ଟ ଭାରତର ତିନି ସେନା। ଉତ୍ତେଜନା ହ୍ରାସ ପାଇଁ ଚାଲିଛି ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଏପଟେ ଦେଶବ୍ୟାପୀ ବଢୁଛି ଆକ୍ରୋଶ। ବିଭିନ୍ନ ସ୍ଥାନରେ ଚୀନ ସାମଗ୍ରୀ ପୋଡ଼ାଜଳା। ଆଜି ଫେରିବ ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ଯିବ। ସେପଟେ ସୁନୀଲ କୁମାର ଓ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମରଶରୀର ଆସିବା ପରେ ଘରେ ଶୋକାକୁଳ ପରିବେଶ। ରାଜ୍ୟରେ ଆଜି ଆଉ 174 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56, ଲୋକାଲ କେସ୍ 28। ସେପଟେ ଦେଶରେ 24 ଘଣ୍ଟାରେ 334 ମୃତ, ପ୍ରାୟ 1300 ଆକ୍ରାନ୍ତ।